2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ହେବା ପାଇଁ ବାଡ଼ିଆ ବାଡ଼ି ଇଣ୍ଡିଆ ଦଳ। ଏମାନଙ୍କର କଳିରେ ଫାଇଦା ନବ ବିଜେପି। ହସିଲେ ମୋଦି, କହିଲେ ଏ ଦଳ ନିର୍ବାଚନ ପୂର୍ବରୁ ଭାଙ୍ଗିଯିବ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ମେଣ୍ଟରେ ଛିଡୁନି ଆସନ ବଣ୍ଟାର ଅଙ୍କ। ଏବେ ବି ଦ୍ୱନ୍ଦ୍ୱରେ ମେଣ୍ଟ। ମେଣ୍ଟ ଭାଙ୍ଗିବ କି ରହିବ, ସେ ନେଇ ଉଠୁଛି ପ୍ରଶ୍ନ। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ତିନୋଟି ରାଜ୍ୟରେ କଂଗ୍ରେସକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ବୈଠକରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡିସେମ୍ବର 31 ପର୍ଯ୍ୟନ୍ତ ଆସନ ବାଣ୍ଟିବାକୁ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀ ସହମତ ହୋଇଥିଲେ। ମମତା ଦେଇଥିବା ସମୟସୀମା ଅତିକ୍ରମ କରିସାରିଛି, କିନ୍ତୁ ଡିସେମ୍ବର 31 ତାରିଖ ଧାର୍ଯ୍ୟ ସମୟ ପରେ ମଧ୍ୟ କଂଗ୍ରେସ ମିଳିତ ମଞ୍ଚ ଉପରେ ରାଜନୈତିକ ଆଭିମୁଖ୍ୟ ସ୍ଥିର କରିପାରିନଥିବା ବେଳେ 2024 ବର୍ଷର ପ୍ରଥମ 3 ମାସରେ ଲୋକସଭା ନିର୍ବାଚନର ପ୍ରସ୍ତାବ ଦିଆଯାଇଛି। ଦେଶର ପ୍ରତ୍ୟେକ ରାଜ୍ୟରେ ସମସ୍ତ ଇଣ୍ଡିଆ ଦଳ ମଧ୍ୟରେ ସିଟ୍ କିପରି ବଣ୍ଟନ କରାଯିବ, ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂତ୍ର ମଧ୍ୟ ପ୍ରସ୍ତୁତ କରାଯାଇ ନାହିଁ। ସମୟ ଯେତିକି ପାଖେଇ ଆସୁଛି, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଅଧିକରୁ ଅଧିକ ବିରୋଧୀ ଦଳ ଗଠନ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଦଳ ଭିନ୍ନ ଭିନ୍ନ ଦାବି ମଧ୍ୟ କରୁଛି। ଏହି ଦାବିକୁ ନେଇ ନିର୍ବାଚନ ମଣ୍ଡଳୀ ଦଳର ନେତାଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ମଧ୍ୟ ଚାଲିଛି। ତେବେ ଆସନ ବାଣ୍ଟିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଘୋଷଣା କରିବା ସମ୍ଭବ ନୁହେଁ ବୋଲି କଂଗ୍ରେସ ପୂର୍ବରୁ କହିଥିଲା। ତେଣୁ ଦେଶର ବିରୋଧୀ ମିଳିତ ମଞ୍ଚ 2024 ନିର୍ବାଚନ ବର୍ଷରେ ପ୍ରବେଶ କରୁଛି। ପଶ୍ଚିମବଙ୍ଗ, କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ପଞ୍ଜାବ ଭଳି ରାଜ୍ୟରେ କଂଗ୍ରେସ ଏବଂ ଅନ୍ୟାନ୍ୟ ଇଣ୍ଡିଆ ଦଳର ମଧ୍ୟରେ ଆସନ କିପରି ବଣ୍ଟନ କରାଯିବ, ସେ ନେଇ ଇଣ୍ଡିଆ ସହଯୋଗୀ ଭାଗିଦାରୀ ନିଷ୍ପତ୍ତି ନେଇନାହାନ୍ତି। ଗତ ବୈଠକରେ ବିଭିନ୍ନ ଦଳର ରାଜନୈତିକ ସ୍ଥିତିକୁ ବିଚାରକୁ ନେଇ ବିଭିନ୍ନ ସିଟ୍ ବଣ୍ଟନ କ୍ଷେତ୍ର ପ୍ରସ୍ତୁତ କରାଯିବ ବୋଲି ମିଳିତ ମଞ୍ଚର ନେତାମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେହି ବୈଠକ ପରେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ରାଜନୈତିକ ଦଳ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଆମ୍ ଆଦମୀ ପାର୍ଟି କିମ୍ବା ତୃଣମୂଳ କଂଗ୍ରେସ ସହିତ କଂଗ୍ରେସ କୌଣସି ଆଲୋଚନା କରିନାହିଁ। କଂଗ୍ରେସ ନେତାମାନେ ସମାଜବାଦୀ ପାର୍ଟି ସହିତ ଏକ ବୈଠକ ମଧ୍ୟ କରିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଇଣ୍ଡିଆ ମେଣ୍ଟରେ ଯୋଗ ଦେବାକୁ ଆଗ୍ରହ ଦେଖାଇଛି। ଯଦି ମାୟାବତୀ ବିରୋଧୀ ଦଳରେ ଅଛନ୍ତି, ତେବେ ଅଖିଳେଶ ଯାଦବ ସେଥିରେ ରହିବେ କି ନାହିଁ, ଏ ବିଷୟରେ ସମ୍ପୂର୍ଣ୍ଣ ଅନିଶ୍ଚିତତା ରହିଛି। ସେହିପରି ପଶ୍ଚିମବଙ୍ଗରେ ଅଣ ଔପଚାରିକ ଭାବେ ଟିଏମସି କଂଗ୍ରେସକୁ ଦୁଇଟି ସିଟ୍ ଦେବା ପାଇଁ ପଦକ୍ଷେପ ନେଇଥିବା ବେଳେ କଂଗ୍ରେସ ସାତଟି ଆସନ ଦାବି କରିଛି। ସିପିଆଇ ସହିତ ମିଶିବା ପାଇଁ ମମତା ବାନାର୍ଜୀ ପ୍ରସ୍ତୁତ ନୁହନ୍ତି। ସେ କେବଳ ବେଙ୍ଗାଲୁରୁରେ ନିର୍ବାଚନ ଲଢ଼ିବା ବିଷୟରେ କହିଛନ୍ତି। ମୋଟାମୋଟି ପରିସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମମତା ବାନାର୍ଜୀ ଆଉ କିଛି କହୁଥିବା ବେଳେ ପଶ୍ଚିମବଙ୍ଗର କଂଗ୍ରେସ ନେତାମାନେ କିନ୍ତୁ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବିହାରରେ ମଧ୍ୟ ପରିସ୍ଥିତି ସମାନ ରହିଛି। ନୀତିଶ କୁମାର ବିହାରରେ ଜେଡିୟୁର ସଭାପତି ହୋଇଛନ୍ତି। ଜେଡିୟୁର ରାଷ୍ଟ୍ରୀୟ ସଭାପତି ପଦରୁ ଲଲନ ସିଂଙ୍କୁ ହଟାଇବା ଆରଜେଡି ସହିତ ସମନ୍ୱୟ ଏବଂ ପରେ ଇଣ୍ଡିଆ ମେଣ୍ଟ ସହିତ ସହଭାଗିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମାଜବାଦୀ ପାର୍ଟିର ମୁଖିଆ ଅଖିଳେଶ ଯାଦବ ମଧ୍ୟ ଦାବି କରିଛନ୍ତି ଯେ ୟୁପିରେ ଏସ୍ପି ମିଳିତ ମଞ୍ଚର ନେତୃତ୍ୱ ନେବ ଏବଂ 80ଟି ସିଟ୍ ମଧ୍ୟରୁ 58ଟି ଦାବି ରଖିଛନ୍ତି। ପଞ୍ଜାବରେ 13ଟି ଲୋକସଭା ଆସନକୁ ନେଇ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ବିବାଦ ଲାଗି ରହିଛି। ଉଭୟ ଆସନରେ ନିର୍ବାଚନ ଲଢ଼ିବାକୁ ଉଭୟ ଘୋଷଣା କରିଛନ୍ତି। ମହାରାଷ୍ଟ୍ରରେ ଉଦ୍ଧବଙ୍କ ଶିବସେନା 23ଟି ସିଟ୍ ଦାବି କରିଛି। କଂଗ୍ରେସ ଏଥିରେ ସହମତ ନୁହେଁ। ରାଜ୍ୟରେ କଂଗ୍ରେସ ନେତାମାନେ ଯୁକ୍ତି କରିଛନ୍ତି ଯେ ଶିବସେନା ଭାଙ୍ଗିବା ପରେ ଉଦ୍ଧବ ଦଳରେ ଏତେ ସଂଖ୍ୟକ ଆସନରେ ପ୍ରାର୍ଥୀ ଦେବାକୁ ଉପଯୁକ୍ତ ନେତା ନାହାନ୍ତି। ଏଥିସହିତ ଶିବସେନାର ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ମନେ ପକାଇ ଦେଇଛନ୍ତି ଯେ ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ମହାରାଷ୍ଟ୍ରରୁ କୌଣସି ଆସନ ପାଇନାହିଁ। ତେଣୁ କଂଗ୍ରେସକୁ ଶୂନ୍ୟରୁ ଆରମ୍ଭ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମମତା ବାନାର୍ଜୀଙ୍କୁ ଇଣ୍ଡିଆ ମେଣ୍ଟର ବୈଠକରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ପ୍ରସ୍ତାବ ଦେଇଥିବାରୁ ଅସନ୍ତୁଷ୍ଟ ବୋଲି କୁହାଯାଉଛି। ଇଣ୍ଡିଆ ମେଣ୍ଟର ସଂଯୋଜନା ନ ହେବାରୁ ସେ ଲାଗିଥିବା କୁହାଯାଉଛି। ମୋଟାମୋଟି ଭାବରେ ନୂଆ ବର୍ଷରେ ଆସନ ଚୁକ୍ତି ସମ୍ପର୍କରେ ଇଣ୍ଡିଆ ମେଣ୍ଟ ଏବେ ବି ଏକ ଦ୍ୱନ୍ଦ୍ୱରେ ରହିଛି। ଆସନ ବାଣ୍ଟିବା ନେଇ ମତଭେଦ ସହିତ ଇଣ୍ଡିଆ ମିଳିତ ମଞ୍ଚ ନୂଆ ବର୍ଷରେ ପ୍ରବେଶ କରିଛି। ଲୋକସଭା ନିର୍ବାଚନରେ ଏହା କିପରି ଉଭା ହେବ, ତାହା କେବଳ ଭବିଷ୍ୟତ ହିଁ କହିବ। ଯେଉଁ ଉଦ୍ଦେଶ୍ୟରେ ଇଣ୍ଡିଆ ମିଳିତ ମଞ୍ଚ ଗଠନ ହୋଇଛି, ସମସ୍ତ ନିର୍ବାଚନକାରୀ ଦଳ ଏକଜୁଟ ହୋଇ ବିଜେପିକୁ ଚ୍ୟାଲେଞ୍ଜ କରିବେ କିମ୍ବା ନିର୍ବାଚନ ପୂର୍ବରୁ ପାରସ୍ପରିକ କଳହ ହେତୁ ମିଳିତ ମଞ୍ଚ ଭାଙ୍ଗିଯିବ ବୋଲି ଏବେ ପ୍ରଶ୍ନ ଉଠିଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।